ହେଇଛୁ। ଆରେ ବାପା, ଏ ଘରର ଦରବାଜା ସବୁବେଳେ ତୋ ପାଇଁ ଖୋଲ। ଆରେ, ପିଲାବେଳେ ଯେମିତି ବୋଉର ହାତ ଧରି ଟୁଙ୍ଗୁ ଟୁଙ୍ଗୁ ହେଇ ଚାଲି ଆସିଥିଲୁ, ଠିକ ସେମିତି ତୁ ଯେତେବେଳେ ଇଚ୍ଛା କରିବୁ ସେତେବେଳେ ମୋ ଘରକୁ ଆସିପାରିବୁ।
ନନା, ଭାବ ଲଗେଇ ଆରମ୍ଭ କରିଦେଲ। ଭାବିଛ ଏମିତି ଭାବ ଲଗେଇ ମତେ ଖାଲି ଖାଲି ଫେରେଇଦେବ?
ଆରେ, ଖାଲି ଖାଲି ଫେରେଇ ଦେବି? ଏଇ, ଏ ମିଶ୍ର ଖାନଦାନରେ କାହାରିକୁ ଖାଲି ଖାଲି ଫେରେଇ ଦେବା ତା ଜୀବନରେ ନାହିଁ। ଆରେ, ପେଟକୁ ମୁଠିଏ ଦାନା ସିନା ଦେଇପାରିବିନି, ହେଲେ ତୁଣ୍ଡ ଓଦା କରିବାକୁ କଣ ପାଣି ଗ୍ଲାସ ଦେଇପାରିବିନି?
ମୁଁ ଏଠିକି ପାଣି ପିଇବାକୁ ଆସିନି କି ଭାତ ଖାଇବାକୁ ଆସିନି।
ଆଉ କୁଆଡେ ଆସିଥିଲି?
ଟଙ୍କା, ଟଙ୍କା, ଟଙ୍କା ପାଇଁ ଆସିଛି, ଟଙ୍କା। ହଁ, ଟଙ୍କା।
ଆରେ ହେ ବାଙ୍କ, ମୁଁ ତ କେବେ ତୋଠୁ ଧାର ଉଧାର କରିନି। ହଉ, ରହ ରହ ରହ। ଆରେ ମା ତୁଳସୀ, ଅଂଶୁ, ଆରେ ଇଆଡେ ଆସିବଟି, ଆସିବଟି, ଟିକେ ଆସିବଟି।
ଯାଉଛି ବାପା।
ଆରେ ମା ତୁଳସୀ, ତୁ ଏ ବାଙ୍କଠୁ କଣ କେବେ ଟଙ୍କା ଧାର ଉଧାର କରିଛୁ?
ନାଇଁ ବାପା, ମୁଁ ତ ବାପାଙ୍କଠୁ କିଛି ବି ଧାର ଆଣିନି।
ଆରେ ଏ ଟୋକା, ପାଟିରେ ପଥର ପକାଇ କଣ ଠିଆ ହେଇଛୁ? କହୁନୁ କି ଟଙ୍କା ଆଣିଥିଲୁ?
ଟଙ୍କା ମୁଁ ଆଣିଥିଲି ନା ତମେ ମତେ ଦେଇଥିଲ?
ବାଙ୍କ ବିହାରୀ ଲୁହ କାହାରୀ। ଆରେ ଟୋକା, ମତେ ବସେ ଉଠେଇ ଦେଲୁନି, ରାତି ଦିନ ଅହରହ ମୋ କାନ ପାଖରେ ବୁଲିଲୁ, ମୁଁ ବାଧ୍ୟ ହୋଇ ଟଙ୍କାଟା ଦେଇଦେଲି।
ତମ ଟଙ୍କା ନେଇକି ଘର କାମରେ ଲଗେଇ ଦେଇଛି ନା ତୀର୍ଥ ବୁଲିବାକୁ?
ଓହୋ, ତୁ ଘର କାମରେ ଲଗା କି ତୀର୍ଥ ବୁଲିବାକୁ ଯା, ମୋର କିଛି ଯାଏ ଆସେ ନାହିଁ। ସମୟ ହେଇଗଲା, ଟଙ୍କା ଦେ।
ଟଙ୍କା ମିଳିଗଲା ମୋ।
ଏ ବାଙ୍କ ତଳିଆ କଥା କହିବୁନି।
ଜମା ସେମିତି ଜମା ସେମିତି।
ଏ ସେମିତି କଥା କହିବୁନି।
ଆରେ, ଘଟଣାଟା କଣ ହେଇଛି କହ, କାଇଁ ସେମିତି ହଉଛୁ?
ଓହୋ, ତୁ ଏମିତି ମଉସାଙ୍କ ଉପରେ ବିରକ୍ତ ହେଇକି ହଉଛୁ କାହିଁକି କହିଲୁ? ଆଚ୍ଛା, ତୁ କହିଲୁ କେତେ ଟଙ୍କା ତାଙ୍କଠୁ ଧାର ଆଣିଛୁ, ଆଉ ତୁ ଯେତେ ଟଙ୍କା ଆଣିଥିବୁ ଆମେ ସେତେ ଟଙ୍କା ସୁଝିଦେବୁ। କହିଲୁ, ତୁ ବାଙ୍କ ବାବୁଠୁ କେତେ ଟଙ୍କା ଧାର ଆଣିଛୁ?
ଲକ୍ଷ ଟଙ୍କା, ପୁରା ଲକ୍ଷେ। ସୁଧ କେତେ ହବ ମୁଁ ଆଉ ସିଆଡକୁ କହିପାରିବିନି।
ଏ ହେ ଅଂଶୁ, ଆରେ ଏତେ ଗୁଡାଏ ଟଙ୍କା ତୁ ଆଣି କଣ କଲୁ?
ତତେ ବାପା କଣ ପଚାରୁଛନ୍ତି, ଏତେ ଟଙ୍କା ଆଣି କଣ କଲୁ?
ଏ ବାପା, ମୁଁ ଟଙ୍କାଟେ ବି କରଜ ଆଣିନି।
ତାହେଲେ ବାଙ୍କ କଣ ମିଛ କହୁଛି?
ବାପା, ମଉସାଙ୍କ ଟଙ୍କା ଚିଟଫଣ୍ଡରେ ଲାଗିଛି।
ତାହେଲେ ସିଏ ତତେ ଏ ଟଙ୍କା ମାଗୁଛନ୍ତି କଣ ପାଇଁ?
ଏଇଥିପାଇଁ ମାଗୁଛନ୍ତି ଯେ ସେ ଏଜେଣ୍ଟରେ ଥାଇ ମଧ୍ୟ କମ୍ପାନୀରେ ନିଜେ ଯାଇ କାମ କରୁଛନ୍ତି। ଆଉ ମୋ ପାଖରେ ଯେତିକି ସୁନା ଗହଣା ଥିଲା ସବୁ ବିକି ଭାଙ୍ଗି ଲୋକମାନଙ୍କୁ ଦେଇଦେଲି। କିନ୍ତୁ ମୋ ଭାବରେ ସେମାନେ ଆସି ମାଗିଲେ, ଆଉ କଣ କରିଥାନ୍ତି?
ଆରେ ଏ ଆସୁ, ଶିଖା କଣ ଏମିତି କହୁଛି? ତାମାନେ ତୁ ତା ଗହଣା ଗୁଡା ସବୁ ବିକ୍ରି କରି କରଜ ସୁଝି ଦେଇଛୁ?
କଣ କରିଥାନ୍ତି? କମ୍ପାନୀ ବନ୍ଦ ହୋଇଗଲା, ଲୋକମାନେ ଟଙ୍କା ମାଗିବା ବନ୍ଦ କରୁନାହାନ୍ତି।
ମାଇକିନା ତ ଗହଣା ବନ୍ଧା ପକାଇ ଲୋକମାନଙ୍କର ଟଙ୍କା ସୁଝୁଛୁ, ଆଉ ମୋ ଟଙ୍କା କେମିତି ସୁଝିବ? କଣ ମାଇକିନାକୁ ଭଡ଼ାରେ ଲଗେଇ?
କଣ ଚାଲିଛି ଏଠି? ଆରେ, ମୁଁ ତତେ ପଚାରୁଛି, କଣ ଚାଲିଛି ଏଠି? ଆରେ
ତମେ ଅଂଶୁ ଉପରକୁ ହାତ ଉଠେଇଦେଲ। ବାପା, ଅଂଶୁଟା ଆମର ଆଉ ପିଲା ଲୋକ ହେଇକି ନାହିଁ, ସେ ବହୁତ ବଡ ହେଇଗଲାଣି। ତମେ ତା ଉପରକୁ ହାତ ଉଠେଇଦେଲ, ସେ ଯଦି ରାଗରେ କଣ କରିବସେ? ଆରେ ଅଂଶୁ, ବାପାଙ୍କ କଥା ଜମା ଧରନା ରେ। ତୁ ଏତେ ବଡ ଭୁଲଟାଏ କରିଦେଲୁ। ତୁ ନିଜେ କହିଲୁ, ତୁ ମଉସାଙ୍କ ତଣ୍ଟିଟାକୁ ଯେମିତି ଚିପି ଧରିଦେଲୁ, ତାଙ୍କର ଯଦି କଣ ହେଇଯାଇଥାନ୍ତା ଆମ ଅବସ୍ଥା କଣ ହେଇଥାନ୍ତା? ମଉସା, ମୋ ଅଂଶୁଟା ପିଲା ଲୋକ, ପିଲା ଲୋକ ହିସାବରେ କଣ ଟିକେ ଭୁଲ କରିଦେଇଛି। ମୁଁ ତା ପାଇଁ କ୍ଷମା ମାଗି ଦଉଛି, ତମେ ତାକୁ କ୍ଷମା କରିଦିଅ ମଉସା।
କ୍ଷମା କରିବି, ପିଠି ଦେଖିଦେବି, ମନ ଇଚ୍ଛା ମାରିବ। ହଁ? ଟଙ୍କା ଦେବି ପୁଣି ମାଗିବାକୁ ଆଇଲେ ମାଡ଼ ଖାଇବି? ନନା, ଏଇଟାକୁ ଜମା ଛାଡ଼ିବିନି, ଏଇଟାକୁ ଜମା ଛାଡ଼ିବିନି, ଏଇଟାକୁ ମୁଁ ପୁଲିସରେ ଦେବି।
ପୋଲିସ ମୋ ଘରକୁ ଆସିଲେ ମୋ ମାନ ଇଜ୍ଜତ ମାଟିରେ ମିଶିଯିବ ରେ ବାଙ୍କ। ଏ ବାପ, ମୋ କଥା ମାନ, ତୁ ଜମା ପୋଲିସ ପାଖକୁ ଯାନା।
ମଉସା, ମୁଁ ତମକୁ କଥା ଦଉଛି ମଉସା, ତମ ଟଙ୍କା ଆମେ ନିଶ୍ଚୟ ସୁଝିଦେବୁ। ହେଲେ ତମେ ମୋ ବାପାଙ୍କୁ ଏମିତି ଅପମାନ କରନି ମଉସା, କେବେ ବି ଅପମାନ ଦିଅନି। ବାପା, ମୁଁ ତମକୁ କଥା ଦଉଛି ବାପା, ଆମେ ବାକୁ ମଉସାଙ୍କ ଟଙ୍କା ଖୁବ ଶୀଘ୍ର ସୁଝିଦେବା। ଆରେ ଏ ଅଂଶୁ, ଏଇ ତୁ ସେତେବେଳେ ଠିଆ ହେଇଛୁ କଣ? ତୁ ଶିଖାର ଗହଣା ବିକ୍ରି କରିଦେଇଛୁ, ଏ କଥା ମତେ କି ବାପାକୁ କହିବା ଉଚିତ ମନେ କଲୁନୁ?
କାହିଁକି କହିଥାନ୍ତି? କମ୍ପାନୀ ବନ୍ଦ ହୋଇଗଲା ଯେତେବେଳେ ଲୋକମାନେ ଟଙ୍କା ମାଗି ବସୁଛନ୍ତି, ରାସ୍ତାଘାଟରେ ପଚାରୁଛନ୍ତି, ବେଜିତ କରୁଛନ୍ତି, ଏକଥା ତମେ କଣ ଜାଣିପାରୁନ? ଶୁଣିପାରୁନ?
କାହିଁକି ବା ଜାଣିବି, କାହିଁକି ବା ଶୁଣିବି? ଆରେ ଲୋକମାନେ ତମକୁ କହୁଛନ୍ତି ତମର ଖାଲି ଏକା ଇଜ୍ଜତ ଯାଉଛି, ତା ଛଡା ଏମାନଙ୍କର କାହିଁକି ଯିବ ବା?
ଏ ବୋହୂମା, ତମେ ଟିକେ ଚୁପ୍ ରୁହ।
ଓହୋ, କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? ଏ ଘରକୁ ଯେତେବେଳେ ରୀତିମତ ଭାବରେ ଲୋକମାନେ ଆସନ୍ତି, କୁହ କେତେ ଥର ତମେ ମାନେ ପଚାରିକି ବୁଝିଛ? ମୋ ସ୍ୱାମୀ ଯେତେବେଳେ ରାତି ରାତି ବାହାରେ ରହୁଛନ୍ତି, କେତେ ଥର ତମେ ବୁଝିଛ? ମୋ ସ୍ୱାମୀ ଯେତେବେଳେ ଏ ଘରକୁ ଫେରୁନାହାନ୍ତି, କେତେ ଥର ତମେ ପଚାରିଛ?
ଏ ମା, ବୁଝିବାକୁ ଚେଷ୍ଟା କର। ସ୍ତ୍ରୀର ସବୁଠୁ ବଡ ସମ୍ପଦ ହେଲା ତା ସ୍ୱାମୀ। ଆରେ ସେ କିଛି ଅଭାବ ଅନଟନରେ ପଡି ଏ ଗହଣା କିଛି ବିକ୍ରି କରିଦେଇଛି କି ଚାକିରି କରିଦେଇଛି, ତୁ ଏତେ ଅଧୈର୍ଯ୍ୟ ହଉଛୁ କାହିଁକି? ଅପେକ୍ଷା କର, ତୋ ସ୍ୱାମୀର ଉପଯୁକ୍ତ ପ୍ରମାଣ ସେ ନିଶ୍ଚୟ ଦବ।
ସ୍ୱାମୀ?
ହଁ।
କିଏ କାହାର ସ୍ୱାମୀ, ତା ଛଡା କିଏ କାହାର ସ୍ତ୍ରୀ? ଏଭଳି ସ୍ୱାମୀକୁ ପାଇ ମୋ ଜୀବନଟା ପୁରା ବର୍ବାଦ ହେଇଯାଇଛି।
ତମେ ଭୁଲ କହୁଛ ଶିଖା। ମତେ ସ୍ୱାମୀ ଭାବରେ ପାଇ ତମ ଜୀବନଟା ନଷ୍ଟ ହୋଇଯାଏନି, ବରଂ ମୁଁ ସ୍ତ୍ରୀ ଭାବରେ ପାଇ ତମକୁ ମୋ ଜୀବନଟା ନଷ୍ଟ ହେଇଛି। ଆରେ ଏଜେଣ୍ଟ ହିସାବରେ କାମ କରିବା ପାଇଁ ତମେ ମତେ ବାଧ୍ୟ କରିଥିଲ। ଛାତିରେ ହାତ ରଖି କହିପାରିବ ମୋ କମିଶନ ଟଙ୍କା ତମେ ୟେସ୍ କରିନ ବୋଲି? ଦାମୀ ଶାଢ଼ୀ କିଣିନ, ଦାମୀ ଗହଣା କିଣିନ, ଡେଲି ଯାଇ ଚିଟଫଣ୍ଡରେ ଚିକେନ ଫିକେନ ଖାଇ ଆସୁଛ କାହା ଟଙ୍କାରେ?
ଏବେ ତ ଜାଣିଲ, ଦିଅ ମୋ ଟଙ୍କା ଦିଅ।
ମଉସା, ତମେ ଜମା ବ୍ୟସ୍ତ ହୁଅନି, ଆମେ ତମ ଟଙ୍କା ନିଶ୍ଚୟ ସୁଝିଦେବୁ।
ଏ ବାଙ୍କ, ଦିନ ଥିଲା ରେ, ଆରେ ମୋ ମୁହଁ ସାମ୍ନାରେ କଥାବାର୍ତ୍ତା କରିବାକୁ କେହି ସାହସ କରୁନଥିଲେ। ମୁଁ ରାସ୍ତାରେ ଚାଲି ଯାଉଥିଲେ ମୋର ପାଦର ଧୂଳିକୁ ଚନ୍ଦନ ଭଳି ମୁଣ୍ଡରେ ଲଗାଉଥିଲେ। ହେଲେ ଯା ଯା, ଯୁଗ ବଦଳି ଯାଇଛି। ଆରେ ତୁ କଣ ବୁଝିବୁ? ତୋ ବୋଉ ବଞ୍ଚିଥିଲେ ବୁଝିଥାନ୍ତା। ତୋ ବୋଉ ତ ନାହିଁ, ତୁ କଣ ଜାଣିବୁ?
ତମେ ଆମକୁ ସାହାଯ୍ୟ କରିଥିଲ ବୋଲି ଭାବିଛ ଟଙ୍କାଟାକୁ ମୋର ଏମିତି ଫାଙ୍କିଦବ?
ନାଇଁ ମଉସା ନାଇଁ, ବାପା କଣ କହିଲେ ବୋଧେ ତମେ ଠିକ ସେ ବୁଝିପାରିଲନି। ମଉସା, ପାହାଡ ଉପରୁ ଗଛଲତା ହଟିଗଲେ ପାହାଡଟା ଶ୍ରୀହୀନ ଦେଖାଯାଏ, ହେଲେ ପାହାଡର ଉଚ୍ଚତାଟା କେବେ ବି କମିଯାଏନି। ମଉସା, ଆମ ବଂଶ ରକ୍ତ ପରମ୍ପରାରେ ନାହିଁ କାହାଠୁ ଟଙ୍କା ଆଣି କାହାକୁ ଫାଙ୍କି ଦବା। ତା ନ ହେଇଥିଲେ ମୋ ଶିଖାର ଗହଣା ବିକ୍ରି କରି ସେ ତମକୁ ଟଙ୍କାଟେ ଦେଇନଥାନ୍ତା।
ଏ ବାଙ୍କ, ଆଜି କମ୍ପାନୀଟା ବନ୍ଦ ହୋଇଯାଇଛି ବୋଲି ତୁ ମୋ ଘରକୁ ଟଙ୍କା ମାଗିବାକୁ ଚାଲି ଆସିଛୁ। ଯଦି କମ୍ପାନୀଟା ବନ୍ଦ ନ ହେଇଥାନ୍ତା ତାହେଲେ ତୋ ଜମା ଟଙ୍କା 2 ଗୁଣରୁ 4 ଗୁଣ ବଢି ଯାଇଥାନ୍ତା। କଣ ସେତେବେଳେ ମୋ ପୁଅକୁ ମେଞ୍ଚାଏ ଟଙ୍କା ଦେବା ଲାଗି ମୋ ଘରକୁ ଆସିଥାନ୍ତୁ? ଯା ଯା ଯା, ତୁ ଠିକ ସମୟରେ ତୋ ପଇସା ପାଇବୁ।
କେବେ?
ବାହାର ଯା।
କେବେ ପାଇବି, କେବେ?
ମଉସା, ତମେ ଜମା ବି ବ୍ୟସ୍ତ ହୁଅ ନା, ମୁଁ ତମକୁ କଥା ଦଉଛି, ତମ ଟଙ୍କା ମୁଁ ନିଶ୍ଚୟ ଫେରେଇ ଦେବି।
ଆରେ ମା, ଏତେ ଗୁଡାଏ ଟଙ୍କା ତୁ ଆଣିବୁ କୋଉଠୁ?
ଓହୋ ବାପା, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ତମର କଣ ତମ ତୁଳସୀ ଉପରେ ଏତିକି ବି ବିଶ୍ୱାସ ନାହିଁ? ମଉସା, ତମେ ଏଥର ଯାଅ, ମୁଁ ତମ ଟଙ୍କା ନିଶ୍ଚୟ ଦେଇଦେବି।
ନନା, ତାହେଲେ ମୁଁ ଆସିଲି। ଯୋଉ ଦିନ 7 ଦିନ ପୁରିବ ସେଇ ଦିନ ଆସି ପହଞ୍ଚି। ଟଙ୍କା ମିଳିଲା ତ ଭଲ କଥା, ନହେଲେ ନାଇଁ ତମେ ବାପ ଝିଅ ଦିନକୁ ସେଇ ଦିନ ମତେ ଚିହ୍ନିବ।
ମୁଁ ପାଇବୁ।
ସିନା ଅଂଶୁକୁ ଖରାପ ନଜରରେ ଦେଖୁଛୁ, ତୁ ଅପେକ୍ଷା କର, ଦେଖିବୁ ସିଏ ତୋ ସ୍ୱାମୀର ଉପଯୁକ୍ତ ପ୍ରମାଣ ଦବ। କାହିଁ କଣ କହୁଛୁ?
ସ୍ୱାମୀ? କିଏ କାହାର ସ୍ୱାମୀ, କିଏ କାହାର ସ୍ତ୍ରୀ? ଏଭଳି ସ୍ୱାମୀ ପାଇଁ ତ ମୋ ଜୀବନଟା ପୁରା ବର୍ବାଦ ହେଇଯାଇଛି।
ତମେ ଭୁଲ କରୁଛ ଶିଖା। ମତେ ସ୍ୱାମୀର ଭାବରେ ପାଇ ତମ ଜୀବନଟା ନଷ୍ଟ ହୋଇଯାଇନି, ବରଂ ମୁଁ ତମକୁ ସ୍ତ୍ରୀ ଭାବରେ ପାଇ ମୋ ଜୀବନଟା ନଷ୍ଟ ହେଇଛି। ଆରେ, ଏଜେଣ୍ଟ ହିସାବରେ କାମ କରିବାକୁ କହିଥିଲେ କି ତମେ ମତେ ବାଧ୍ୟ କରିଥିଲ? ତମେ ଛାତିରେ ରଖି ହାତ ରଖି କହିପାରିବ, ଆରେ ମୋ କମିଶନ ଟଙ୍କାରେ ତମେ ୟେସ୍ କରିନ ବୋଲି? କୁଲୁ, ମନାଲି, ଗୋଆ ବୁଲିବାକୁ ଯାଇନ? ଡେଲି ସଜବାଜ ହୋଇ ସନ୍ଧ୍ୟାରେ ଭ୍ୟାନିଟି ପକେଇ ବାହାରି ଯାଉଥିଲ, ସେସବୁ କାହା ଟଙ୍କାରେ? ଏ ରେଷ୍ଟୁରାଣ୍ଟରେ ବସି ଆଳୁ ପରଟା, ଚିଲି ଚିକେନ ଏ ଖାଉଥିଲ କାହା ଟଙ୍କାରେ? ମୋ ଫ୍ୟାକ୍ଟ୍ରି କିଏ?